ତେଣୁ ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ମୋଟ 388 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ବିଭିନ୍ନ ବୁଥରେ ଲାଇନ୍ରେ ଠିଆ ହୋଇ ଭୋଟ ଦେଇଥିଲେ ନେତା। ଏହି ପର୍ଯ୍ୟାୟରେ କିଛି ମନ୍ତ୍ରୀ, ବିଧାୟକ, ସାଂସଦ ଓ ପୂର୍ବତନ ମନ୍ତ୍ରୀ ନିଜ ମତାଧିକାର ସାବ୍ୟସ୍ତ କରିବା ସହ ନିଜ ଭାଗ୍ୟ ବି ପରୀକ୍ଷା କରାଇଛନ୍ତି। ଏବେ ଅପେକ୍ଷା ଜନାଦେଶକୁ।
ଚତୁର୍ଥ ପର୍ଯ୍ୟାୟରେ ଉତ୍ସାହର ସହ ମତଦାନ କରିଛନ୍ତି ନେତା ଓ ଜନତା। ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ନିଜେ ଭୋଟ ଦେବା ସହ ନିଜ ଭାଗ୍ୟ ପରୀକ୍ଷା ବି କରାଇଛନ୍ତି। ଭୋଗରାଇରେ ମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱରରେ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ଭୋଟ ଦେଇଛନ୍ତି। ଲାଇନ୍ରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଯାଜପୁର ଜିଲ୍ଲାରେ ଭୋଟ ଦେଇଛନ୍ତି ବିଜେଡିର ବହୁ ହେଭିୱେଟ୍ ଓ ୟଙ୍ଗ ବ୍ରିଗେଡ୍। ବଡ଼ଚଣାରେ ଅମର ଶତପଥୀ, ଯାଜପୁରରେ ପ୍ରଣବ ପ୍ରକାଶ ଦାସ, ଶର୍ମିଷ୍ଠା ସେଠୀ, ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼ାଇ, ଧର୍ମଶାଳାରେ ପ୍ରଣବ ବଳବନ୍ତରାୟ, ବିଞ୍ଝାରପୁରରେ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରମୁଖ ଭୋଟ ଦେଇଥିଲେ। ଏହାସହ ଜନତା ବି ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। କୋରେଇରେ ଭୋଟ ଦେଇଥିଲେ ବିଧାୟକ ଆକାଶ ଦାସ ନାୟକ।
ସେମାନଙ୍କ ପ୍ରତି ମୋର ଏତିକି ଉପଦେଶ, ନିରପେକ୍ଷ ଭାବରେ ଯାହାକୁ ସେ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବୁଛନ୍ତି, ଯିଏ ତାଙ୍କର କାର୍ଯ୍ୟ କରିପାରିବ, ଯିଏ ତାଙ୍କର ଉନ୍ନତି କାର୍ଯ୍ୟ କରିପାରିବ, ଯିଏ କେବଳ ତାଙ୍କର ଦୈନନ୍ଦିନ ସୁବିଧା ଅସୁବିଧା ବୁଝିପାରିବ, ସେରକମ ଲୋକକୁ ସେ ଭୋଟ ଦିଅନ୍ତୁ।
ବିଶେଷ କରି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଜନସାଧାରଣ ଅଛନ୍ତି ଏବଂ ଯେଉଁଭଳିଆ ହାରରେ ଭୋଟିଂ କରୁଛନ୍ତି, ତେଣୁକରି ମୁଁ ଆଜି ମହୋତ୍ସବରେ ସାମିଲ ହେଇଛି, ଗଣତନ୍ତ୍ରରେ ମତଦାନ ଦେଇଛି।
ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ଆସି ଭୋଟ ଦେଉଛନ୍ତି। ସେମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯେଉଁମାନେ ଭୋଟର ଲିଷ୍ଟରେ ନାଁ ଅଛି ଯେଉଁମାନଙ୍କର, ସେମାନେ ଆସି ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି, କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ ସାଂସଦ ଓ ଦଳର ତୁଙ୍ଗ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। କେନ୍ଦ୍ରାପଡ଼ା ସାଂସଦ ଭାବରେ ନିଜ ଭାଗ୍ୟ ପରୀକ୍ଷା କରାଇଛନ୍ତି ଅନୁଭବ ମହାନ୍ତି। ଆଳିରେ ସାଂସଦ ପ୍ରତାପ ଦେବ, ପାଟକୁରାରେ ଅତନୁ ସବ୍ୟସାଚୀ ନାୟକ, ରାଜନଗରରେ ଧ୍ରୁବ ସାହୁ, ଅଂଶୁମାନ ମହାନ୍ତି ବୁଥକୁ ଆସି ଭୋଟ ଦେଇଥିଲେ।
ମତଦାତା ମତ ଦେବା ଉଚିତ। ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଢ଼ିବା ସବୁ ନାଗରିକଙ୍କ କର୍ତ୍ତବ୍ୟ ଏବଂ ସେମାନେ କରିବା ଉଚିତ। କରୁଛନ୍ତି ମଧ୍ୟ, ଯେଉଁ ଦେଖୁଛନ୍ତି ପ୍ରାୟ ମହିଳାମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଭଲ ପୋଲିଂ ହେବ ବୋଲି ମୁଁ ଆଶା କରୁଛି। ମତଦାତା ମତ ଦେବା ଉଚିତ। ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଢ଼ିବା ସବୁ ନାଗରିକଙ୍କ କର୍ତ୍ତବ୍ୟ ଏବଂ ସେମାନେ କରିବା ଉଚିତ। କରୁଛନ୍ତି ମଧ୍ୟ, ଯେଉଁ ଦେଖୁଛନ୍ତି ପ୍ରାୟ ମହିଳାମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଭଲ ପୋଲିଂ ହେବ ବୋଲି ମୁଁ ଆଶା କରୁଛି।
ଏଇଟା ହେଉଛି ସମସ୍ତଙ୍କର ଅଧିକାର, ଆମ ଅଧିକାର ମତଦାନ କରିବା। ତେଣୁ ମୁଁ ଆଜି ମୋ ଗାଁରେ ଥିଲି ଏବଂ ଆଜି ମୋର ମତ ସାବ୍ୟସ୍ତ କଲି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ। ମୋର ଏଠିକାର ମୁଁ ବାସିନ୍ଦା, ଏଠି ଘର, ତେଣୁ ମୋର ଭୋଟର ଲିଷ୍ଟ ପାଟକୁରା ନିର୍ବାଚନ ମଣ୍ଡଳୀର ଏଇ ସାନଡଙ୍ଗା ବୁଥରେ ରହିଛି। ତେଣୁ ମୁଁ ମୋର ମତ ସାବ୍ୟସ୍ତ କଲି।
ମୋ ନିଜ ଗାଁ ବେଲପାହାଡ଼ରେ ମୋ ଗାଁର ସମସ୍ତ ମାଆମାନଙ୍କୁ, ଭଉଣୀମାନଙ୍କୁ, ମୁରବୀ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦ ନେଇକି, ମା ସିଦ୍ଧବାସୁଙ୍କ ଆଶୀର୍ବାଦ ନେଇକି ଭୋଟ ଗ୍ରହଣ କେନ୍ଦ୍ରରେ ମୋ ମତ ସାବ୍ୟସ୍ତ କଲି। ଆଜି ସମସ୍ତ ରାଜନଗରର, ପଟ୍ଟାମୁଣ୍ଡେଇର ମୋର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ମୁଁ ନିବେଦନ ରଖିବି, ଆଜି ଭଳି ଏକ ପବିତ୍ର ଦିନରେ ସେମାନଙ୍କର ମତ ସାବ୍ୟସ୍ତ କରିବାର ଅଧିକାରକୁ ସେମାନେ ନିଶ୍ଚିତ ଭାବରେ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇକି ଗୋଟେ ସୁସ୍ଥ ଗଣତାନ୍ତ୍ରିକ ସରକାର ଗଠନ ଦିଗରେ ସହାୟକ ହେବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ। ଚାନ୍ଦବାଲିରେ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ବ୍ୟୋମକେଶ ରାୟ। ଜଗତସିଂହପୁରରେ ଭୋଟ ଦେଇଥିଲେ ବିଷ୍ଣୁ ଦାସ।
ଶୃଙ୍ଖଳିତ ଭାବେ ସ୍ୱାଧୀନ ମତମତ ପରିପ୍ରକାଶ କରନ୍ତୁ। ମୁଁ ଆଜି ଭୋଟ ଦେଲି ଲୋକସଭା, ବିଧାନସଭା ପାଇଁ। ତେଣୁ ସମସ୍ତ ଶୃଙ୍ଖଳାର ସହିତ ଆସି ମତ ନିଜର ନିଜସ୍ୱ ମତଦାନ କରନ୍ତୁ।
ଭାରତ ହେଉଛି ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ଭୋଟ ଦେବା ଗୋଟେ କର୍ତ୍ତବ୍ୟ ମଧ୍ୟ। ତେଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଭୋଟ ଦେବାକୁ ଆସନ୍ତୁ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆହୁରି ମଜବୁତ କରନ୍ତୁ।
ନିମାପଡ଼ାରେ ଭୋଟ ଦେଇଥିଲେ ବିଜେଡି ବିଧାୟକ ସମୀର ଦାସ। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ବି ମତାଧିକାର ସାବ୍ୟସ୍ତ କରିଥିଲେ। ରାଇରଙ୍ଗପୁରରେ ଭୋଟ ଦେଇଥିଲେ ବିଜେଡି ନେତ୍ରୀ ବାସନ୍ତୀ ମାରାଣ୍ଡି।
ଆଉ ପ୍ରତିକ୍ରିୟା କ'ଣ? ବର୍ତ୍ତମାନ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲୁ।
ବର୍ତ୍ତମାନ ନିମାପଡ଼ା ଗୋ ପଞ୍ଚର ଜନସାଧାରଣଙ୍କ ଉପରେ ନିର୍ଭର କରେ ସେ ତାଙ୍କୁ କାହାକୁ ତାଙ୍କର ଆସନ୍ତା ଦିନର ନେତା ବାଛିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ସେ ଅନୁସାରେ ମୋର ମତଦାନ କରିଛି। ଏ ଯେଉଁ ଇଭିଏମ୍ ସମସ୍ୟା ପାଇଁ ଯେଉଁ ଟିକେ ହେଉଛି, ସେ ଲୋକଙ୍କ ଭିତରେ ଯେତେବେଳେ ଇଭିଏମ୍ଟି ଖରାପ ହେଇଯାଉଛି, ଲୋକ ଖରାପରେ ଗରମରେ କିଛି ଫେରି ଯାଉଛନ୍ତି ବୋଲି କଥା, ଏ ସମ୍ପର୍କରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଲୋକଙ୍କ ଭିତରେ ଉତ୍ସାହ ଅଛି ଭୋଟ ଦେବା।
ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ବହୁମୂଲ୍ୟ ତାଙ୍କର ମତଦାନ ସେମାନେ ଦେବେ, ଠିକ୍ ଟାଇମଲି ଦେବେ। ଏଇ ସମୟଟାକୁ କେହି ବି ଯେମିତି ହାତଛଡ଼ା ନ କରନ୍ତି, ମୁଁ ସମସ୍ତ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ମୋ ଗାଁ ବୁଥ୍ 226 ନମ୍ବର ବୁଥ୍ 466 ସିରିଏଲରେ ମୁଁ ଆସି ଭୋଟ ଦେଲି। ମୋ ଆଗରୁ ମୁଁ ଭାବୁଛି ନିମାପଡ଼ାର ବା ମୋ ଗାଁର ଲୋକମାନେ, ତେରୁଣ୍ଡିଆର ଲୋକମାନେ ମୋଠୁ ବହୁତ ଆଗ୍ରହୀ ଭୋଟ ଦେବା ପାଇଁ। ତେଣୁ ସମସ୍ତେ ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ବହୁତ ଭିଡ଼ ଏଠି ଅଛି। ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବ।
ଚତୁର୍ଥ ପର୍ଯ୍ୟାୟରେ 4 ଜଣ ମନ୍ତ୍ରୀ ଭୋଗରାଇରୁ ଅନନ୍ତ ଦାସ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ମାହାଙ୍ଗାରୁ ପ୍ରତାପ ଜେନା ଓ ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ସାମଲଙ୍କ ଭାଗ୍ୟ ପରୀକ୍ଷା ହୋଇଛି। 3 ଜଣ ରାଜ୍ୟସଭା ସାଂସଦ ପ୍ରତାପ ଦେବ, ସରୋଜିନୀ ହେମ୍ବ୍ରମ, ଅନୁଭବ ମହାନ୍ତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ସେହିପରି ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ରବୀନ୍ଦ୍ର ଜେନା, ରାଜଶ୍ରୀ ମଲ୍ଲିକ, ଧରଣୀଧର ନାୟକ, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ସୁଦାମ ମାରାଣ୍ଡି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ନେତା ଅନନ୍ତ ସେଠୀ, ଗଣେଶ୍ୱର ବେହେରା ପ୍ରମୁଖ। କିଛି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା କିଛି ନୂଆ ଚେହେରାଙ୍କ ଭାଗ୍ୟ ବି ସିଲ୍ ହୋଇଛି ଇଭିଏମ୍ରେ। ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଓ ଅନନ୍ତ ସେଠୀଙ୍କ ଝିଅ Madhumita Sethi. Bureau report, Kalinga TV.